ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପାଙ୍କର ମୋର ବର୍ତ୍ତମାନ ଖୁସିମାଙ୍କର ଯିବ ବର୍ତ୍ତମାନ ତାଙ୍କ ମାମୁଁ ଘର, ମାନେ ରୂପା ଯିବେ ତାଙ୍କ ଘରକୁ ରାକ୍ଷୀ ବାନ୍ଧିବା ପାଇଁ ଧନ ହାତରେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ଖୁସିମା ବର୍ତ୍ତମାନ ପଳେଇଛନ୍ତି ଗାଁ। ଖୁସିମା, ଖୁସିମା, ଆସ ଆସ ଆସ।
ମୁଁ ବାବା ଅଛି।
ଅଣ୍ଡଲ ଦିଦି, ଅଣ୍ଡଲ ଦିଦି, ଅଣ୍ଡଲ ଦିଦି, ଅଣ୍ଡଲ ଦିଦି, ଅଣ୍ଡଲ ଦିଦି, ଯାଉଛୁ ଆମେ।
ମୁଁ ବି ଯିବି।
ମୋ ସାଙ୍ଗେ ଯିବୁ ନା? ହଁ।
ଚପଲ ଆଉ ପୂର୍ଣ୍ଣିମା ମାନେ ପିନ୍ଧିଥିଲା ଏଇଠି।
କେତୁରା କାନ ଫୁଲ ଲୋ, ଗୋଟେ ଦିଟା, ଆଉ ଗୋଟେ ଫଟୋ ଉପରକୁ କହି ମତେ, ଆଉ ଗୋଟେ ଫଟୋ ଏଇକ୍ଷଣି। ବାସ୍, ମୁଁ ଜାଣିଛି ଏଇ କଥାଟି, ମୁଁ ସେଇ ନାଇଁ କହିଦେଇକି ଚାପିଏନି। ମୁଁ ଜାଣିଥିଲି ତୁ ସେଇଆ ହିଁ କହିବୁ। ହଁ, କୋଉଠିକି ଯିବା? କଟକ ଭାଇ ପାଖକୁ ଯିବା। ହଁ, ଆମେ ଧନ ଭାଇ କତିରୁ ପୁଣି ରାତିରେ କେତେବେଳେ କଟକ ଭାଇ କତିକି ଯିବା? ଆଉ ଯାଇ ହବନି। ଖାଲି କହୁଛି ଯିମି କଟକ ଭାଇ, ଧନ ଭାଇ କତିକି। ଆମେ ପା ନିହାତି କହନ୍ତୁ ଧନ ଭାଇ କତିକି ଯାଇପାରିବାନି ଆଜି। ଆଜି ବା ମାମୁଁ ଘଟେ ଯାଇ ପହଞ୍ଚୁ ପହଞ୍ଚୁ ରାତି 10ଟା ହେଇଯିବ।
ଆଜି ମାମୁଁ ହାତରେ ଗୋଟେ ରାକ୍ଷୀ ବାନ୍ଧିବ। ତୁ ଜେଜେ ହାତ ଧର ରାକ୍ଷୀ ବାନ୍ଧିବୁ।
ଆଜି ରାକ୍ଷୀର
କନି କନି ଯଦି ଏଇ ସାର୍ଟଟା କେତେ ଟଙ୍କା ନେଇଥିବ ରୂପାର? ହଁ, ତଥାପି ଗୋଟେ ଆଞ୍ଜାତ କଣ ଦେଖିବା, ତଥାପି କହ, କହ। 5000 ଟଙ୍କା।
500।
60 ଟଙ୍କା ନା 600 ଟଙ୍କା ଖଣ୍ଡେ ନେଇଥିବ?
ସିଏ ଭାବିଲେ ପାଟ ଶାଢୀ, ଯୋଉ ପିଓର ପାଟ ଆସେ, ସେ ଭାବିଲେ।
ପାଟ ବୋଲି ଭାବିଲି।
560 ନା 600 ଟଙ୍କା? 560 ଟଙ୍କା।
560, 600 ଟଙ୍କା ନା କଣ? ଆର ଶାଢୀ ଗୁଡା ଯୋଉ 500।
560 ଟଙ୍କା, 600 ଟଙ୍କା ପୁରୀରେ ବାନ୍ଧିଥିଲି।
ଇଏ କଣ ଧରି ଠିଆ ହେଇଥିଲା?
ସମସ୍ତେ ନେଲେ ସେ।
ସବୁ ଗିଫ୍ଟ ନେଇଗଲେ, ସେ ପ୍ୟାକେଟଟା ଧରି ବୁଲୁଛି।
ଓ ମାଇ ଗଡ୍! ଚାଲ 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 ଚାଲ, ବସ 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 ସମସ୍ତେ। ତ ସେଇପଟେ ବର୍ତ୍ତମାନ
ସେଟା ଘୁଞ୍ଚେଇ ଦିଅନ୍ତୁ ଯାଇ ଆଗକୁ।
ଏଇ ସେ ଢୋଲଟା ରହିଛି, ମୃଦଙ୍ଗଟା। ହଁ।
ଯଦି ଯିବ ସେଇପଟେ
ସେ ଟାଇମ୍ ହବନି ଆଜି, ମୁଁ 100% ସିଓର। କାଟିଦେନି ଅଛି ନା, ଭାଙ୍ଗି ଦେଇଛି ଦେଖ। ରଖିଦେନି ମନୋଜନି। ରୁନା ନେଇଯାନି ଏଇଟା, ଆରାମସେ ରଖିଦେଇଥାନି, ପରେ ଦେଖିବା। ରଖ, ଦେଖିଆ ଦେଖିଆ, ଅଛି ନା ଭଲ।
ଢୁଲିଆ ଦେଖାଯାଉଛି।
ହଁ, ଯିବା।
ହଁ, ଯିବା ଯିବା।
10 ଟଙ୍କା ଦେଲେ ଆମେ ନବୁନି ଘର, ଆଉ 20 ତ ପକେଇ ଦିଅ ତୋର। ରଖିଦି ରଖିଦି।
ସମସ୍ତେ ଖାଲି ଗୋଟେ କେତେ ସମୟ ପାଇଁ ଯାଉଛ ଖାଲି।
ଯାଇ ଯାଇଛି, କନ୍ଦା କନ୍ଦି କରିବୁନି।
କାନ୍ଦ ନା, କାନ୍ଦୁଛୁ କାହିଁକି ତୁ? ଯା, ଆମେ ଯିମୁ, ଯା। ଏଇଟା ନେଇଯାଉଛି, ରାକ୍ଷୀ ବାନ୍ଧିଲା ଶାଳୀକି ଗିଫ୍ଟ ଦେଇଦେବି।
ବଢିଆ ହବ, ବଢିଆ ହବ।
ଗିଫ୍ଟ ଆଣି ତୁ ଟେକି ପାରିବୁନି।
ଆମେ ଗୋଟେ ସାଂସ୍କୃତିକ ଜିନିଷ ଗୋଟେ ଗିଫ୍ଟ କରାଯିବ।
ନା ନା, ତାକୁ କହିବା। ନା ନା, ତାକୁ ଗୋଟେ କାମ କରିବା, ଶାଳୀ କହିମି ତୁ ଆଖି ବନ୍ଦ କର, ରାକ୍ଷୀ ବାନ୍ଧି ସାରିଲା ପରେ ତୁ ଆଖି ବନ୍ଦ କର। ସେ ବନ୍ଦ କରିତେ ଢୁଲଟା ନେଇ
ମଜା ହବ, ବଢିଆ ମଜା ହବ କିନ୍ତୁ।
ଛଅଟି କିନ୍ତୁ ଚମକି ପଡିବ, ଦୌଡ଼ିବ କହିବ।
ଚମକି ପଡିବ ନା, ମଜା ହବ, ନେଇ ଚାଲ।
ତୁ ଖାଲି ଆଖି ବନ୍ଦ କରି ହାତଟା ଦେଖା।
ଏମିତି ଗିଫ୍ଟ ବି କେହି ଦେଇଥିବେନି।
ଓଜନ କେମିତି ଦେଖିବନି?
ଟିକେ।
ମୁଁ ତମ ମତେ କାହିଁକି?
ଫଟୋ ଉଠିବା। ହଉ, ତ ଦେଖିପାରୁଥିବ, ବର୍ତ୍ତମାନ ଫଟୋ ଉଠା ଚାଲିଛି ଆମର। ଚାଲ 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 ଚାଲ, ଗାଡ଼ି ଷ୍ଟାର୍ଟ।
ଗୋଟେ ଭଲ କାମ କରୁଥିଲେ ଆଉ କଣ?
ଭଲ ଲାଗୁଥିଲା ଶାଢ଼ୀଟା।
ଖୁସି ଯିବ କି ନାହିଁ, ଖୁସିକି ପଚାର। ଖୁସି, ତମେ ଯିବ କି ଭାଇ ରାକ୍ଷୀ ବାନ୍ଧି? ହଁ, ବୁଲ ବୁଲ, ଏପଟ ବୁଲି ବସ। ଧର ଖୁସି ମା। ହୁଁ।
ଭାଇ, ମୁଁ ତମକୁ ଯିମି।
ନା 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 ନା, କହ ମୁଁ ଯିମିନି, କହ ମୁଁ ଯିମିନି ରାକ୍ଷୀ ବାନ୍ଧି। କହୁନ, କହ ମୁଁ ଯିମିନି।
ମୁଁ ଯିମିନି। ମୁଁ ରାକ୍ଷୀ ବାନ୍ଧି ନାହିଁ। ହଁ, ମୁଁ ଯିମି।
ନା ନା, ମନା କର। କହ ତମେ କାହିଁକି ଆସିଲନି, ମୁଁ ଯିବିନି।
ତମେ କାହିଁ ଆସିଲ, ମୁଁ ଯିମିନି। ମୁଁ ରାକ୍ଷୀ ପିନ୍ଧିବି।
କହ ନା, ମୁଁ ଯିମିନି।
ବାବା କହୁଛନ୍ତି ମୁଁ ସେ ବାବା କହୁଛନ୍ତି ମାନେ ନେବେନି। ହଁ, ବାବା ସେ କହୁଛନ୍ତି ରାକ୍ଷୀ ବାନ୍ଧିବାକୁ ଆସ ଟିକେ।
ତମେ
ମୁଁ ରାକ୍ଷୀ ବାନ୍ଧିନି।
ତମେ କଣ କହୁଛ? ତମେ ଧନ ଭାଇ କତିକି ଯିବ ନା ଯିବନି?
ଯିମି।
ଯିବ? ନା ନା, ମୁଁ ଏଇଖିଣା ରାତିରେ କେମିତି ନେଇକି ଯିବି ତୁମକୁ?
ରାତି ଗଲେ।
ତୁମ ପା ତମେ ତମ ମାମୁଁ ଘଟିକି ଯାଉଛ, ତମ ମାମୁଁ ଘଟିକି ରାତି ହେଇଗଲାଣି, ତମେ କେମିତି ଯିବ?
ରାତି ଆମେ ପଳେଇବା। ମୁଁ ଯିମି। ଭାଇ ଯିବ।
ହଁ, ଭାଇ କତିକି ଯିବ? ଭାଇ କତିକି ଯିବ?
ଏଇଭଳିଆ ଆଉ ଗୋଟେ ଛାଡ଼ି ଦେଇଛି, ଏଇଭଳି ଗୋଟେ ଦେଖାହେଲା ମାମୁଁ।
ହଉ ହଉ, ରଖ, ମୁଁ ମାମୁଁ ଘର ପହଞ୍ଚିଲି ହେଲା।
ହଉ ରଖ, ମୋ ମାମୁଁ ଘରେ।
ଧନ ବାପା ଆଇଲେଣି କାମରୁ।
ଭଉଣୀ ଚିମୁଡ଼ି ଦଉଛି ମତେ, ରକ୍ତ କାଢି ପକେଇଲା ମୋର।
ଚାଲ ଚାଲ ଚାଲ, ବାବା ଉଜାରି ଥରେ। ଧନର ଧନର।
ରାତି ହେଲେ, ସକାଳ ହେଲେ ମାମୁଁ ଘରେ ପଳେଇବ।
ହଁ ହଁ, ବାବଲୁ କେତେ କଥା କହୁଛୁ ମୋର ସୁନାଟା, ମୋର ଧନଟା, ମୋର ସୁନାଟା। ଶାଳୀ ଭାଇ ନଚ ଗାଳି ଖେଳି ଯାଉଛୁ ନା?
ସଇଲା ସଇଲା, ଏମିତି ଫାଷ୍ଟ ଟାଇମ୍, ଏମିତି ଜୁହାର ଫାଷ୍ଟ ଟାଇମ୍। ଡିସ୍କୋ ଜୁହାର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରୂପାଙ୍କ ଘରେ। ବର୍ତ୍ତମାନ ଧନ ଭାଇ ଆମର ସକାଳୁ ପୁରୁ ୱେଟ୍ କରିଛନ୍ତି, ତାଙ୍କ ଦିଦି ଆସିଲେ ରାକ୍ଷୀ ବାନ୍ଧିବେ। ତାଙ୍କ ଦିଦି ବି ଆଜି କାନ୍ଦୁଛନ୍ତି ଯେ ଆସିବା ପାଇଁ, କାହିଁକିନା ଆମର ଭଉଣୀମାନେ ସବୁ ଆସିଥିଲେ, ଆପଣମାନେ ଦେଖିଛନ୍ତି ପୂର୍ବ ଭିଡ଼ିଓରେ ସବୁ ଯେ ଭଉଣୀମାନେ ଯେଉଁ ସବୁ ଆସିଥିଲେ, କେତେ ଲେଟ୍ ହେଲା, ସମସ୍ତେ ଗଲେ। କାହିଁକିନା ସବୁଠୁ ବିଶେଷ କଥା ଯେଉଁ 12ଟା ପରେ ସବୁ ରାକ୍ଷୀ ବାନ୍ଧିବାର ଯେଉଁ ଥିଲା ବର୍ତ୍ତମାନ ନିୟମ, ସେଥିପାଇଁ ସବୁ ଧୀରେ ଧୀରେ ଲେଟ୍ ଲେଟ୍ ହେଇ ହିଁ ଚାଲିଲା। ସେଥିପାଇଁ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ବି ହେଇଗଲାଣି।
ତାକୁ ଯୋଉ ଥଣ୍ଡା କଣ ଅଛି କି?
ଖୁସି ମା, ଶୁଣ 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 ଟିକେ, ଏଇ ନେକଲେସଟା କିଏ ଆଣିଥିଲେ ତୋର?
ମାମା, ଏଇଠୁ କଣଟା ଛିଡ଼ିଗଲା।
ଏଇ ନେକଲେସଟା ତୁମ ମାଉସୀ ଆଣିଛନ୍ତି?
ଏଇଠୁ କଣ ଛିଡ଼ିଗଲା।
କିନ୍ତୁ ତୁମ ବାହାଘର ବେଳକୁ ମୋର ବଞ୍ଚିଗଲା ପଇସା, ଏବେଠୁ ତ ମାଉସୀ ନେକଲେସ।
ମାଉସୀ କୋଉଠି ଆଣିଥିଲେ? ମାଉସୀ କୋଉଠି ଆଣିଥିଲେ? ମାଉସୀ କୋଉଠି ଆଣିଥିଲେ?
ମାଉସୀ କୋଉଠୁ ଆଣିଛନ୍ତି?
ବେଙ୍ଗଲୋର।
ବେଙ୍ଗଲୁରୁ ଯାଇଥିଲେ। ରୁ ରୁ ରୁ, ମାମୁଁ ରାକ୍ଷୀ ଛିଡିଯିବ। ତୁମେ ଧନ ଭାଇ ପାଇଁ ରାକ୍ଷୀ ନବ କି?
ହଁ? ହୁଁ? କଥା କହୁଛି ମୋ ଝିଅ, କେତେ କଥା କହୁଛି ମୋ ଝିଅ। ଏ ପାଗିଲି ଝିଅ, ଏ ପାଗିଲି ଝିଅ, ଏ ପାଗିଲି।
ଦେଉନା, ସେଇଟା ଦେଉନା ତାକୁ।
ତୋ ମାମା ବାନ୍ଧିବ ମାମୁଁ ହାତରେ।
ସେ ବି କହୁଛି ମୁଁ ବି ବାନ୍ଧିବି, ମାମା ବାନ୍ଧିବ ମାନେ ମୁଁ ବି ବାନ୍ଧିବି।
ଟାଟା ହେଟି ଆର ପ୍ଲେଟ।
ଯେତେ ଯାହା ହଉ, ଆଗରୁ ଆମର ପିଲାବେଳେ ଏଇ ଯୋଉ ଜଗନ୍ନାଥ ରାକ୍ଷୀ, ସେତେବେଳେ ଟିକେ ମଜା ଅଲଗା ଥିଲା। ଏଇ ରାକ୍ଷୀ ବାନ୍ଧିବେ ମାନେ ମୋର ବଡ ରାକ୍ଷୀ ବନ୍ଧା ହେଇଛି।
ସବୁ ମିଠା ଆଣିଛ।
ଆଉ ଏଇ ରାକ୍ଷୀଟା ହିଁ ସବୁଠୁ ବେଶୀ ଦାମୀ ଲାଗେ ସେତେବେଳେ, ନୁହଁ କି?
ସବୁ ରଖି ତାକୁ ବି ତୁ
ଏଇ ଆଜି ଦେଖୁଛି ସବୁ।
ହଁ, ମିଠା ସଜା ହେଲାଣି। ଧନ ଏପଟେ ଦେଖୁଛି କୋଉ ମିଠାଟା, ସେ ଏବେଠୁ ଡିସାଇଡ କରୁଛି ଯେ ଖାଇବି।
ଧନର ଗିଲାସ ଅଛି, ଆଣିନି।
ଭାବୁଛ।
ସବୁ ଖାଇବ ଧନ ଆଜି।
ହଁ, ତ ଦେଖନ୍ତୁ ବର୍ତ୍ତମାନ ଶଳାଙ୍କ ପାଇଁ ତାଙ୍କ ଭଉଣୀ ଦେଖନ୍ତୁ ସଜେଇଛନ୍ତି ମିଠା।
ମୁଁ ତ ଫାଳେ ବି ଖାଏ।
ଭାରି ମିଠା ଖାଇଲା।
ଖାଇବାକୁ ପଡିବ ସବୁ ହେଲା।
ସବୁ ମିଠା ଖାଇଦବ ଜାଣିଛ ନା? ମିଠା ଖାଇବାରେ ଇଏ ସେ ଧୁରନ୍ଧର। ଏଟା ନୁହଁ, ହେଠି ରଖ।
ଧନର ଆଣେ, ଦେଇକି ପଚାରିନି।
ଗ୍ଲାସଟା କାଇଁ?
ଆସ ଆସ ନବୁ, ମଝିକୁ ଆସ। ଏଇ ସେଠି କଣ?
ଖୁସି ମାତ୍ର ପୂଜା ପ୍ରାକ୍ଟିସ କଲାଣି। ତମେ ରୁହ, ତମେ ଭାଇ କତିକି ଗଲେ ତମେ ଇଏ କରିବ।
ଧନ ପାଇଁ ତ ବାନ୍ଧି ପାଗଳ। ମୋର ଧନ ରଖିଟା ରଖିଦେଇ ପାରି।
ଝିଅକୁ ଆଣି କାଟିଦେ, ଝିଅ କାଟିଦେ, ମୁଁ ନେଇଯାଏ ତାକୁ।
ଏ ଟିକେ ଉଠୁ।
ହଁ, ରଖିଦେବି, ରଖିଦେବି।
ଆଉ ଗୋଟେ ଆପୁଲ ଅଛି, ଯା ଆଇମା କୁ ଦବ।
ଆଜା।
ଆଉ ଗୋଟେ ଆପୁଲ ଅଛି, ଏଇ ଆପୁଲ ଅଛି, ଆଉ ଗୋଟେ ଆଇମା କୁ ଦବ। ଏଇ ମିଠା, ହଁ, ଏଇଟା ନେ।
ଶଳା, ଏଇଠି ଆସ।
ଆଚ୍ଛା।
ବସ।
ସେଟା ନେଇ ଯା।
ହଁ, ଝୁମରି।
ହଁ, ଫାଷ୍ଟ ଡିସାଇଡ୍ ହେଇପାନି କିଏ ବାନ୍ଧେ, ତୁମେ ବାନ୍ଧିବ ନା ଶଳା ବାନ୍ଧିବ?
ନା, ଶଳାଟା ଆଗେ ବାନ୍ଧିବ।
ନା, ଭାଇ ଗଲା।
ଧନ, ତୁ ଏଇ ନେ, ଅଜା ହାତରେ ବାନ୍ଧିଦେବେ।
ନା।
ଭାଇ ଗୋଟେ ନା ଭାଇ।
ଅଜା ହାତରେ ବାନ୍ଧନ୍ତି ବା। ଅଜା ପଇସା ଦବ, ବାନ୍ଧି ପଇସା ଦବ। ଆମେ ଧନ ଭାଇ ନାଗି ପୁଣି ରାକ୍ଷୀ ନବା। ପଇସା ଦେନେ ଅଜା। ଯା, ଅଜା ହାତ ରାକ୍ଷୀ ବାନ୍ଧି।
ଯିବାର ନା, ଥଣ୍ଡା ଲାଗୁଛି।
ଏବେ କିନ୍ତୁ ଶାଳୀ ପାଇଁ ସେ ଗିଫ୍ଟଟା କାମ ଦେଇଥାନ୍ତା, କିନ୍ତୁ ସନ୍ଧ୍ୟା ହେଇଗଲା, ମଜା ଆସିଥାନ୍ତା କିନ୍ତୁ ସତରେ କିନ୍ତୁ।
ମୁଁ କହୁଛି ନେଇଯିବା, ବଢିଆ ହେଇଥାନ୍ତା ନା।
ହଁ?
ଏ ଭିତରେ ଦେ ସେ ଆଗେ ଧାଡ଼ିନା ଗୋଟେ ପାହାର ପକେଇଥାନ୍ତା, ସେ ଗୋଟେ କଣ ଗିଫ୍ଟ ଇଏ।
ବଢିଆ ହେଇଥାନ୍ତା କିନ୍ତୁ।
ତାକୁ ନେଇଥାନ୍ତେ।
ଗିଫ୍ଟ ଆଣିଥିଲେ କିନ୍ତୁ ବଢିଆ ହେଇଥାନ୍ତା।
ସ୍ପେଶାଲ ଗିଫ୍ଟ ଏଟା ଛାଡ଼ିଦେ ହେଲେ।
ଭଲ ହେଇଥାନ୍ତା ଏବେ କିନ୍ତୁ।
ମଝିରେ ବଜା ଯା।
ଧନ, ଏଠି ଯା।
ଧନ।
ଆର ବର୍ଷ ଦିନରେ ଆସି ବାନ୍ଧିଥିଲ ନା? ମାନେ ଆଗେ ବୋଧେ ବାନ୍ଧିକି ପଳେଇଥିଲ ନା?
ଆଗେ ବା ମିଠା ଖାଆନ୍ତି ନା କଣ?
ଦେଖୁନ, କିଏ ବାନ୍ଧିଛି ରାକ୍ଷୀ ତମର? ତୁ ଖାଇଛୁ ନା ଉପାସ ଅଛୁ? ଖାଇଛୁ। ମୁଁ ରାକ୍ଷୀ ବାନ୍ଧି ଆସୁନି, ତୁ କେମିତି ଖାଇଦେଲୁ? ରାକ୍ଷୀ ନ ବାନ୍ଧିଲା ଯାଏ ବା ଖାଆନ୍ତିନି।
ଚିକେନ ଭାତ ଖାଇଛି।
ଚିକେନ ଭାତ ଖାଇ ଦେଇଛୁ ଆଉ।
ପୁରା ନାଜ କରିକି ମନା କରୁଛି, ନା ନା। ତ ଚିକେନ ଖାଇଥିଲୁ କାଳେ ଆଜି ଖୁସିର ରାକ୍ଷୀ ପୂର୍ଣ୍ଣିମା ବୋଲି, ଆଉ ସତରେ ନା? ଆରେ ଖୁସି ମା, ଏଠି ରାକ୍ଷୀ ବନ୍ଧା ହଉଛି ତୁମ ମାମୁଙ୍କର।
ଦେଖିବନି ଏଠି କଣ କଲେ?
ଦେଖିଥିଲି।
ଛୁଆ ମାମୁଙ୍କୁ ଦେଖିଥିଲ? କୋଉଠି ଦେଖିଥିଲ?
ଯୋଉଦିନ ଭାଇ ଯାଇଥିଲେ ତାକୁ ଦେଖିଥିଲି।
ହଁ, ବୁଦ୍ଧି ପିଲାଟା।
ହୁଳହୁଳି ପକଉନ ଭାଉଜ।
ଶାଳୀ ଭଲ ପୂଜା। ମତେ ବଢିଆ ସେ ହୁଳହୁଳି ପକେଇ ପୂଜା କରିବ।
ସିଏ ମୁଁ ରାକ୍ଷୀ, ସିଏ ମିଠା
ହାତରେ ମିଠା।
ଲୋ।
ଇଏ କି ପୂଜା ଧନ?
ତାକୁ ଗୋଟେ ଗିଫ୍ଟ ଦେଲି।
ହୁଁ। ଖୁସିମା, ଦେଖ, ତୁମ ଦେଖ, ତୋ ମାମା ଯେମିତି ବାନ୍ଧୁଛନ୍ତି, ତମେ ଏମିତି ଗଲେ ଧନ ଭାଇ ହାତରେ ବାନ୍ଧିବ, ବୁଝିଲ?
ଚାଲ।
ଶିଖ, ଟିକେ ଶିଖ।
ଚାଲ।
ଭାଉଜ, ଧନ ହେଲେ ମିଠା ବନେଇଛି।
ଚାଲ।
ଧନ ମିଠା ବନେଇଛି।
ରହିଥା ରହିଥା।
ମୁଁ ବାନ୍ଧିବି।
I madam ଯା, I madam ଯା।
ହେ, I madam, I madam, I madam.
ତୁ କଣ କରିବୁ?
ନୂଆ ଆଇମାଟା ଆଇଛି, ନୂଆ ଆଇମାଟା ଆଇଛି, ଦେଖିବୁ ଯା, ଦେଖିବୁ ଯା।
ତମ ଯେମିତି ବୋଉ ରାକ୍ଷୀ ବନ୍ଧାରେ ମୁଁ ସେମିତି।
ହଁ, ତମ ଯେମିତି ରାକ୍ଷୀ ବନ୍ଧା ହେଇଛି।
ଦେଖନ୍ତୁ ଦେଖୁନୁ। ମୁଁ ଗଣପତି ବାବାକୁ ବାନ୍ଧିନି, ତୋତେ ବୁଦ୍ଧି ଦେବେ ହେଲା।
ସେ ନାଜ କରୁଛି।
ନାଚ କରୁଛନ୍ତି କଣ?
ସେ କହୁଛି ଚିକେନ ତ ଖାଇ ଦେଇଛି।
ତୁ କୋଉ ମିଠାଟା ଖାଇବୁ? ହୁଁ, କୋଉ ମିଠାଟା ଖାଇବୁ? ଯୋଉଟା କହିବୁ ମୁଁ ତୋତେ ସେଇଟା ଖୁଆଇବି।
ଏବେଠୁ ଡିସାଇଡ କର।
ହଁ।
ରାକ୍ଷୀ ଆଜି ବାନ୍ଧି ଦେଲି ତୋ ହାତରେ, ଏଇ ରାକ୍ଷୀ ସବୁଦିନ ସାକ୍ଷୀ ଥିବରେ।
କୋଉଟା ହଳ ପକାଲା?
ଶଙ୍ଖରେ ଟିକେ ଫୁଙ୍କୁନ୍ତୁ।
ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ଧନ ଚୁଟି ପଡ଼ିଗଲା।
ଦୁଃଖରେ କୋଉ ମିଠାଟା ଖାଇବୁ? କୋଉଟା?
ସେ ବାଛି ଦଉଛି।
ଏଇଟା ଏତେ ମିଠା ଭିତରେ ତୁ ଏଇଟା କହିଲି ଖାଇବୁ ବୋଲି ନା? ତୁ କହ, ତୁ ଲାଜ କରିକି କହୁ, ସେଇଟା କୋଉଟା ଖାଇବୁ କହ? ତୋର କୋଉଟା ପସନ୍ଦ? କୋଉ ମିଠାଟା ତୋତେ ଭଲ ଲାଗୁଛି କହ? ଏଇଟା।
ଏକାଥରକର ବେଟର ନା, ଏକାଥରକର।
ହଁ ନା, ପୁରା ନବ। ଏଇ।
ତୁ କୋଉଟା ଖାଇବୁ କହ?
ସେ ସବୁ ଖାଇବ। ଏ ଶଳା ବୋଧେ ମୁଁ ପୁରେଇ ଦିଏ ସବୁ ପାଟିରେ ଦେ। ହଁ, ମୁଁ ଏକାଥରେ ପୁରେ।
ତୁ କୋଉଟା ଖାଇବୁ ଏଇଟା? ତୁ ସେଇଆ କଣ ଗୋଟେ ଭାବିବୁ, କାଳେ ମୁଁ ଭଲ ମିଠାଟା କହିନି କି ଭଲ ମିଠାଟା ବାଛିଲା। ତୁ ସେଇଦିନ କି ଆମେ ଛୋଟଟା ବାଛିଲା।
ନା, ସେ ବାଛିନେ କଣ, ତମେ ତାକୁ ଦିଅ ଗୋଟେ, ଆଉ ଦିଟା ଦିଅ, ମୁଁ ପୁରେଇ ଦିଏ ତା ପାଟିରେ। ଆଙ୍କର ଆଙ୍କର ସକାଳୁ ପୁରା ଉପାସ ରହୁନି। ଆଙ୍କର
ଏଇ, ଏଇ, ଏଇ।
ବୋଉ କହୁଛି ଏପର୍ଯ୍ୟନ୍ତ କିଛି ଖାଇ ନାହିଁ ସେ, ରାକ୍ଷୀ ବନ୍ଧା ଆସିବି ବୋଲି।
ରାଗି ପଳେଇବି। ଦେଇକି ମିଠା ଖ।
ବଡ ପାଟି ବା ଧନର।
ଏଇଟା ହଁ ହଉ।
ବାସ୍, ତ ଦେଇ ଠିକ ଦେଇଛି। ତ ଦେଇର ଯୋଉ ପସନ୍ଦ ମିଠା ସେ ତ ଦେଇଛି ଠିକ।
ଏକ ନମ୍ବର କାର୍ଯ୍ୟକ୍ରମ ସରିଲା, ଏବେ ଦ୍ୱିତୀୟ ସେକେଣ୍ଡ କାର୍ଯ୍ୟକ୍ରମ।
ମୁଁ ଜୁହାର ହେଲୁ ତୁ।
ଜୁହାର ଜାଣି ଶୁଣି କରୁଛ।
ବୁଢାଟା ଏଇଟା।
ବୁଢାଟି ହେଇଟା, 60 ବର୍ଷ ପରେ ତାର ବାହାଘର ହେଇଛି।
ମୁଁ ମତେ ରାକ୍ଷୀ ବାନ୍ଧେ ତୋ ନ ଆସିବ, ତୁ ସବୁ ବର୍ଷ ମତେ ଯାଉଥା।
ବାଇକି ଜର।
ମୁଁ ନ ଆସିବାନି ତୁ ଯିବୁ ମତେ କି ମୁଁ ତ
ବୁଢାଟି ହେଇଟା। ବୁଢା କାଳରେ ତୁ ବାହା 60 ବର୍ଷ ପରେ ଯେମିତି।
ପାଣି।
ଧନ।
ଭାଇ।
ଧନ।
ଭାଇ କର।
ଧନ। ନଉନୁ।
କଣ ବି?
ଏ ସେ
ଉପହାର।
ବାह।
ଚାଲ।
ତାର ଗୋଟେ ବେଙ୍ଗ ଅଛି। ଏଇଠି ବନି, ଏଇଠି ଏଇଠି ଉପହାରଟା ଦବୁ, ଧରିଥିବୁ, ଗୋଟେ ଫଟୋ ରାକ୍ଷୀ।
ରାକ୍ଷୀ ବନ୍ଧାରେ କହିବାକୁ ପଡେନି ମୋ ପାଇଁ ଗିଫ୍ଟ ଆଣ। ଆଉ ବେଳେ ଏଇଟା ଆଣିଛୁ ମୋ ପାଇଁ, ସେଟା ଆଣିଛୁ, ଏ ରହ, ମତେ ପଇସା ନାହିଁ।
କଣ ଏମିତି ସ୍ପେଶାଲ ଗିଫ୍ଟ ରହିଛି ତ ଚାଲୁନ ଦେଖିବା। ଖୁସି ମା, ଅଜାର ଅଜାର, ଏ ଦେଖ ଦେଖ, ତମ ମାମା ଏଠି କଣ ଖୋଲିଲେଣି ଦେଖ।
ଦେଖ ଦେଖ, ମାମୁଁ ମୋ ପାଇଁ କଣ ଆଣିଛନ୍ତି। ଏଇ ଜରିଟା ଖୋଲ, ଜରିଟା। ଏଇ ଭାଇ, ଏଇଟା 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 ଏଇଟା। ହୁଁ।
ଦେଖିଦେଲା ବୋଧେ ଖୁସି ମା। ସୁନ୍ଦର ଉପହାର, ଚୁଡ଼ି।
ବଢିଆ ହେଇଛି। ହବ ନା ଗୋଟେ?
ସାବୁନ ଲଗେଇକି।
ହେଇଯିବ। ମୁଁ ତ ଶାଳୀ ପାଇଁ କିଛି ଆଣିନି, କଣ କରିବି? ମୁଁ ତ ଭାବିନି ତ ଥିବୁନି ବୋଧେ।
ବନ୍ଦାପନା କଲା ବେଳେ ହୁଳହୁଳି ପକେଇବୁ କିନ୍ତୁ ଦେଖିବୁ କେମିତି ପକଉଛି। ପକା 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 ପକା, ନିଜେ ପକେଇବୁ କିନ୍ତୁ।
ହଁ ପକା, ହଁ।
ଦେଖିବା କେମିତି ପକେଇବୁ।
ବନ୍ଦ ହଉନୁ, ବନ୍ଦ।
ହଁ, ହୁଳହୁଳି ପକା।
ହଁ, ପକା।
ନହେଲେ ଗୀତ।
ପକା, ହଁ।
ଶାଳୀ ଶିଖିଛି ତା ଦେଇକି ମନା କଲା ମୁଁ ଶିଖିନି, ମୋର କଥା ଶିଖିଛି କହିଲା।
ପୁରା।
ହଁ।
ପୁରା।
ହଉ ହଉ, ମୁଁ ବଡ ଆଣ୍ଟେ ତ ତୁ ବି ବଡ ଆଣ୍ଟେ କର, ଏକାଥରେ ତୁ ଖାଇବୁ ମୁଁ ଖାଇବି।
ନା ନା ନା।
ହଁ।
ନା।
ମୁଁ ବି ଖାଇମି ଏଇଟା।
ନା।
ହଁ, ତୁ ଏଇଠି ଏଇଟା ଖାଇବୁ ତାହେଲେ ମୁଁ ଖାଇବି। ହଁ। ହଁ, କିଛି ନାହିଁ।
ଆଉ ତୁମେ ଫାଷ୍ଟ ଖାଇଛ, ମୁଁ ଖାଇବି।
ନା, ଏକାଥରେ।
ହଁ, ନା, ତମେ first।
ଏକାଥରେ। ଏକାଥରେ।
ନିଅ।
ଏ ନୁଚି ଯା ରେ ବୋଲେ।
ଗିଫ୍ଟ। କଣ ଦେଖନ୍ତୁ, ଶାଳୀ ପାଇଁ ମୁଁ କିଏ କଣ ଗିଫ୍ଟ ଆଣିଛି। କିଲିପି, ଆଇବ୍ରୋ ମାନେ I liner, ଏଇ ଯୋଉ କାଜଲ।
ବଢିଆ ଜିନିଷ ଗୁଡ଼ା।
ଲିପଷ୍ଟିକ, ଆଉ ଏଇଟା ରଖିକି ନେଇକି ଯିବୁ ଯୁଆଡେ ଯିବୁ, ହାତର ଭେନିଟ ଟା ଗୋରେଇକି ନେଇକି ଯିବୁ।
ସବୁ ଦରକାର ଜିନିଷ ଗୁଡ଼ା।
ହଉ, ଏଥର ଆଖି ପୂଜା ଗୋଟେ ସ୍ପେଶାଲ ଗିଫ୍ଟ ଦେମି। ସେପଟୁ ବୁଲ।
ବେଙ୍ଗ ଦେଇଦବ।
ସେପଟୁ ବୁଲ, ହାତ ଦେବୁ ନା, ବୁଲ ବୁଲୁନ ତ ଦେଇ ଦେଇଛନ୍ତି ବୋ ହବ। ବୁଲ ବୁଲ, ମୁଁ କହିନା ବୁଲିବୁ ନା ଏପଟୁ। ବୁଲେଇଥିବୁ, କହିନା ଅନେଇବୁ। ହୁଁ, ଖୋଲ।
କିଛି ନାହିଁ।
ହୁଁ, ଖୋଲ।
ଏବେ ଆଖି ବୁଜିକି ହାତ।
ଆଖି ବୁଜ। କଣଟେ କଣ?
ପାଉଁଜି।
ପାଉଁଜି ତ ଦି ପଟ ହୁଏ, ପଟେ କଣ? ଆଁ?
ଆଉ ରଖିଛୁ।
ହେ,
ନୂଆ ଡିଜାଇନ ବାହାରିଛି, ଏଟା ଗୋଟିକିଆ ପିନ୍ଧନ୍ତି।
ହାତର ବ୍ରେସଲେଟ କଣ?
କନଫ୍ୟୁଜ।
ବ୍ରେସଲେଟ।
ହଉ ଥାଉ।
ଆଉ ଗୋଟେ ନୁହେଁ।
ଏଟା ପାଉଁଜି ଲୋ।
ସେ ଜାଣିପାରୁନି, ସେ କନଫ୍ୟୁଜ ହେଇଗଲା।
ହଉ, ସେଇ ଖୁସିରେ ଆଉ ଟିକେ ମିଠା ଖାଇଦେବି।
ନା, ଖାଇବିନି।
ମନ
ଧନ, ଦୀପଟା ନେଇ ଆଣିବା।
ନା।
ନଉନୁ।
ଆସିଛି।
ଫ୍ୟାନ୍ଟା ଦେଇଦେ।
ନା।
ଗରମ ଲାଗୁଛି।
ଆଁ କରୁନୁ, ଆଁ କରୁନୁ, ଦଉଛି। ଆଁ କର। ଆଁ କର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାକ୍ଷୀ ବନ୍ଧା ସରିଗଲା। ରାକ୍ଷୀ ବନ୍ଧା ସରିବା ପରେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବୋଉ ଖାଇବା ଦେଇଦେଲେ, ଇଟଲି ସହିତ ସୋୟାବିନ୍ ଆଳୁ ତରକାରୀ, ତା ସହିତ ଡାଲି। ତ ଚାଲନ୍ତୁ, ବର୍ତ୍ତମାନ ଖାଇସାରି ବାହାରିବା ଧନଙ୍କ ଘରକୁ। ତ ଆଜି ପାଇଁ ବ୍ଲଗ୍ ଏଡ଼ିଟିଂ କରୁଛି, ପୁଣି ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ଦେନ୍ ସବୁ ପାଇଁ ରହୁଛି, ଲଭ୍ you all, Jay Jagannath.